ନାରୀ ସୁରକ୍ଷା, ନାରୀ ସୁରକ୍ଷା।
କଲିକତାରେ ଡାକ୍ତରଙ୍କ ସହିତ ହୋଇଥିବା ଅମାନୁଷିକ ଆଚରଣ ପରେ ହତ୍ୟା ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଚାରିଆଡ଼େ ଡାକ୍ତରମାନଙ୍କର ନ୍ୟାୟ ଦାବି ଦେଖିବାକୁ ମିଳିଛି। ଡାକ୍ତରଙ୍କ ଠାରୁ ଆରମ୍ଭ କରି ଯୁବପିଢ଼ି ରାସ୍ତାକୁ ଆସିଥିବା ବେଳେ ଗତକାଲି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଗୋଟିଏ ପଟେ ପାରଳାଖେମୁଣ୍ଡିର ୟୁଥ୍ କ୍ଲବ ପକ୍ଷରୁ ନ୍ୟାୟ ଦାବି ପାଇଁ କ୍ୟାଣ୍ଡେଲ ରାଲି ହୋଇଥିବା ବେଳେ ଆଉ ଗୋଟେ ପଟେ ଡାକ୍ତର କର୍ମଚାରୀ ଦୃଢ଼ ବିରୋଧ କରି କଳା ବ୍ୟାଚ୍ ପରିଧାନ କରିବା ସହିତ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି। ଗଜପତି ଜିଲ୍ଲାର ସମସ୍ତ ଡାକ୍ତର ଆଇଏମ୍ଏଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଭାରତରେ ସମସ୍ତ ଡାକ୍ତର ଶାନ୍ତିପୂର୍ଣ୍ଣ ଭାବରେ ନିଜର ପ୍ରତିବାଦ ଜଣାଇଛନ୍ତି, ଯାହାକୁ ଗଜପତି ଡାକ୍ତର ସଂଘ ସମର୍ଥନ ଜଣାଇଛି।
ମୁଁ ଡକ୍ଟର ପି.କେ. ପଣ୍ଡା, ସୁପରିଟେଣ୍ଡେଣ୍ଟ ବିଏସ୍ଏସ୍ ଗଜପତି। ମୁଁ କହିବାର ଅଛି ଯେ ରିସେଣ୍ଟଲି କାଲକାଟା ଆରଜିକର ହସ୍ପିଟାଲରେ ଜଣେ ପେଥୋଲୋଜି ପିଜି କରୁଥିବେ ରେସିଡେଣ୍ଟ ଜଣେ, ତାଙ୍କୁ ମାନେ ଅତ୍ୟାଚାର କରିକିରି, ପାଶବିକ ଅତ୍ୟାଚାର କରି ତାଙ୍କର ମୃତ୍ୟୁ ହୋଇଛି, ଯେଉଁଟାକି ଗୋଟେ whole country is now trembled। ଏ ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ ଏତେ ବଡ଼ ସିଟିରେ ଗୋଟେ ଲେଡ଼ି ଡାକ୍ତରଙ୍କୁ ପ୍ରୋଟେକ୍ସନ୍ ଦିଆହେଇପାରିଲା ନାହିଁ। ସେ ପ୍ରତି ଆମର ଆଇଏମ୍ଏ ହୋଲ୍ କଣ୍ଟ୍ରି ବର୍ତ୍ତମାନ ଆମର ଏବେ ପ୍ରୋଟେଷ୍ଟ କରୁଛି ଏଗେନଷ୍ଟ that violence, ଯେଉଁଟାକି କଳ୍ପନାର ବାହାରେ, ବିୟଣ୍ଡ ଏକ୍ସପେକ୍ଟେସନ୍। ସେଇ ଦୃଷ୍ଟିରୁ ଆଜି ଆମେ ଗଜପତି ହେଡ଼କ୍ୱାର୍ଟର ହସ୍ପିଟାଲର ସମସ୍ତେ ଷ୍ଟାଫ୍ ନର୍ସ, ଡକ୍ଟର୍ସ, ଆମେ ସମସ୍ତେ ଏକାଠି ହେଇ ଗୋଟେ ଆଇଏମ୍ର ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଆଜି ବର୍ତ୍ତମାନ ଆମେ ଗୋଟେ ସ୍ୱରତ୍ତୋଳନ କରିଛୁ। ସେ ସ୍ୱରତ୍ତୋଳନରେ ଆମେ ସମସ୍ତେ ବ୍ଲାକ୍ ବେଲ୍ଟ ପିନ୍ଧିଛୁ, ଯେଉଁଟାକି ଗୋଟିଏ silent protest, but protest from the heart।
ଥାଇକି ନିଜକୁ ଆମେ ଫ୍ରିଡମ୍ ମିଳିପାରୁନି। ନିଜ ଘରେ ଥାଇ ନିଜ ଫ୍ୟାମିଲି ହିଁ ନିଜକୁ ଯଦି ଏଭଳି ଭାବେ କରିବେ ତ that's not good actually। କି ଏବେ ରିସେଣ୍ଟଲି ଇଣ୍ଡିପେଣ୍ଡେନ୍ସ ଡେ ଗଲା, ଇଣ୍ଡିପେଣ୍ଡେନ୍ସ ଡେରେ ବି ସମସ୍ତେ ଇଣ୍ଡିପେଣ୍ଡେନ୍ସକୁ ମନାଇବେ। So what do mean our contribution, constitution क्या है हमारे इंडिया में? That's not good. So we want justice from this daughter lady and ये कॉन्स्टिट्यूशन में कुछ ऐसे धारा आना चाहिए कि जैसे कि अच्छा वाला धारा आना चाहिए कि अगला पीढ़ी अगर चाहेगी तो ये काम करने के लिए थोड़ा डर आएगा।
ସମସ୍ତେ ଜାଣିଛି, କୋଲକାତାରେ ଯାହା ବି ଗୋଟେ ରେପ୍ କେସ୍ରେ ହେଇଛି, ଆମ ଭଉଣୀଙ୍କର ସହିତ ଯାହା ଭୁଲ ହେଇଛି, ସେଥିଯୋଗୁଁ ଆମେ ତାହାକୁ ଏଗେନଷ୍ଟରେ ଗୋଟେ ରାଲିଟି କରୁଛୁ, ଯାହାକି ଆଗାମୀ ସମୟରେ କୌଣସି ବି ଝିଅ ସହିତ ସେଇ ଜିନିଷଟା ଏଗେନ୍ ନ ରିପିଟ୍ ହଉ, ସେହି ଆଶାରେ ଗୋଟେ ରାଲିଟି ଆମେ ଆଜି ଆୟୋଜନ କରିଥିଲୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।